ଭାବରେ ଉପସ୍ଥାପନା କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ନମସ୍କାର। ଆପଣମାନଙ୍କୁ ମୋର ବଡ଼ ଭଉଣୀ ଶ୍ରୀମୟୀ ମିଶ୍ର ମହୋଦୟ କହିଲେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଦେବଗଡ଼ର ବିଧାୟକ କେଉଁଭଳି ଭାବରେ ସୁବାସ ପାଣିଗ୍ରାହୀ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି ସେଠି ଚଲାଉଛନ୍ତି ଦେବଗଡ଼ରେ, ତା ତ ମହିଳା ବିରୋଧୀ ମନୋଭାବ ଆପଣ ଆପଣଙ୍କ ସମ୍ମୁଖରେ ରଖିଲେ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆଜିକୁ ପ୍ରାୟ 8 ମାସ ତଳର କଥା, 2022 ଏପ୍ରିଲ 30 ତାରିଖ ଦିନ ଶ୍ରୀ ବିଧାୟକ ସୁବାସ ପାଣିଗ୍ରାହୀ ତିଳେଇବଣି ବ୍ଲକ ତତ୍କାଳୀନ ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତିଙ୍କ ଉପରେ ଆକ୍ରମଣ କରିଥିଲେ। ଅନୁସୂଚିତ ଜନଜାତିର ଶ୍ରୀ କୃଷ୍ଣଚନ୍ଦ୍ର ଦଳପତି ସେ ଗୋଟେ ସରକାରୀ ଜମି ଚିହ୍ନଟ କାର୍ଯ୍ୟରେ ଛପଲିପାଲି ଯାଇଥିଲେ ଏବଂ ସେଠିକାର ବିଧାୟକ ସେଠି ପହଞ୍ଚିଥିଲେ, ବିଧାୟକର ସମର୍ଥକମାନେ ସେଠି ପହଞ୍ଚିଥିଲେ। ତହସିଲଦାରଙ୍କ ସାମ୍ନାରେ ସ୍ଥାନୀୟ ଲୋକଙ୍କ ସମ୍ମୁଖରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଆଶ୍ଚର୍ଯ୍ୟଜନକ କଥା, ଜଣେ ବିଧାୟକ ସେଠି ମାଡ଼ ମାରିକି ସେଠୁ ଫେରାର ହେଇଯାଇଥିଲେ ଏବଂ ଦେବଗଡ଼ର ପୋଲିସ ତାଙ୍କୁ ଆସି ଭୁବନେଶ୍ୱରରୁ ଆରେଷ୍ଟ କରିଥିଲା। ତାର ପରଦିନ ଆରେଷ୍ଟ କରିଥିଲେ ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିକି ଯେତେବେଳେ ଦେବଗଡ଼ ନେଇଥିଲେ, ସେଠି କୌଣସି ସ୍ୱାସ୍ଥ୍ୟଗତ ଅବସ୍ଥାର ଆଳ ଦେଖେଇକି ସେ ଯେତେବେଳେ ହସ୍ପିଟାଲକୁ ଗଲେ, ଜଣେ ବିଧାୟକଙ୍କ ପାଖରେ ବହୁତ ଅପସନ୍ ଥାଏ, କେଉଁ ବି ହସ୍ପିଟାଲ ଯାଇପାରିବେ, ଆଡ଼ମିଟ୍ ହେଇପାରିବେ, କିନ୍ତୁ ଦେବଗଡ଼ ହସ୍ପିଟାଲ ସେ ଯେତେବେଳେ ଗଲେ, ଗୋଟେ ଆଇସିୟୁରେ ଗୋଟେ ଶିଶୁ କନ୍ୟା, 8 ବର୍ଷର ଶିଶୁ କନ୍ୟା ମାନେ ଜଳିଯିବା ଅବସ୍ଥାରେ ଆଇସିୟୁରେ ଆଡ଼ମିଟ୍ ହୋଇଥାଏ। ତାକୁ ଜବରଦସ୍ତି ସେ ଆଇସିୟୁରୁ ବାହାର କରିକି ନିଜେ ଜୋର ଜବରଦସ୍ତି ଗୁଣ୍ଡାଗର୍ଦ୍ଦି କରିକି ସେଠି ନିଜେ ରହିବାକୁ ଚେଷ୍ଟା କରୁଥିଲେ। ଏଇଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର କଥା, ଯେମିତି ବଡ଼ ଭଉଣୀ କହିଲେ, ଆଚରଣ ଓ ଉଚ୍ଚାରଣ ଭିତରେ ଆକାଶ ପାତାଳ ତଫାତ୍। ମହିଳା ବିରୋଧୀ, ଶିଶୁ ବିରୋଧୀ, ଜନଜାତି ବିରୋଧୀ ମନୋଭାବ ଆପଣଙ୍କ ସମ୍ମୁଖରେ ମୁଁ ରଖିଲି। ଆଉ ଏକ ଘଟଣା ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି କି ଗତ 2 ତାରିଖ ଦିନ ବିଧାୟକଙ୍କ ପ୍ରରୋଚନାରେ ଦେବଗଡ଼ ପୌରପାଳିକାର ଉପାଧ୍ୟକ୍ଷ, ଭାରତୀୟ ଜନତା ପାର୍ଟିର ଜଣେ କାଉନସିଲର ଏବଂ ଆଉ ଗୋଟେ ସ୍ୱାଧୀନ କାଉନସିଲରକୁ ଧରିକି ସେ ପୌରପାଳିକା କାର୍ଯ୍ୟରେ ଏକ ଅବୈଧ ବୈଠକ କରିଥିଲେ ଏବଂ ପୌରାଧ୍ୟକ୍ଷଙ୍କ ଅନୁପସ୍ଥିତିରେ କୋଉଭଳି ଭାବରେ ବୈଠକ ବୈଧ ହେଇପାରିବନି ସେ ବିଷୟରେ ପୌର ନିର୍ବାହୀ ଅଧିକାରୀ ତପନ ମହାପାତ୍ର ମଧ୍ୟ ତାଙ୍କୁ ଅବଗତ କରାଇଥିଲେ। ଏଥିପାଇଁ କୌଣସି ରିଜଲ୍ୟୁସନ ଲେଖାଯାଇ ପାରିବନି କି ପାସ୍ କରାଯାଇ ପାରିବନି ବୋଲି ସେ ଜଣେଇଥିଲେ। ଆଶ୍ଚର୍ଯ୍ୟଜନକ କଥା, ସେତେବେଳେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ ଭିତରେ ଭାରତୀୟ ଜନତା ପାର୍ଟିର ପୌରପାଳିକା ଉପାଧ୍ୟକ୍ଷ, ସେଠିକାର ସ୍ୱାଧୀନ କାଉନସିଲର, ଭାରତୀୟ ଜନତା ପାର୍ଟିର କାଉନସିଲର ତପନ ମହାପାତ୍ର ମହୋଦୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଓ ଏଥିପାଇଁ ତପନ ମହାପାତ୍ର ମହୋଦୟ 6 ତାରିଖ ଦିନ ଆସି ପୋଲିସକୁ ଥାନାରେ ଏତଲା କଲା ପରେ 6 ତାରିଖ ଦିନ ତାଙ୍କୁ ଗିରଫ କରାଯାଇଥିଲା। ମୋତେ କୁହନ୍ତୁ, ଜଣେ ଗୋଟେ ଜାଗାରେ ଯେତେବେଳେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଅର୍ଥନୈତିକ କ୍ଷେତ୍ରରେ ତାଙ୍କୁ କିଭଳି ଭାବରେ ସେମାନେ ନିଜର ପରିଚୟ ସୃଷ୍ଟି କରିପାରନ୍ତି, ଦିନରାତି କଷ୍ଟ କରୁଥିବା ସମୟରେ SSG ମା ମାନଙ୍କର କାଲି ପାଚିରି ଭାଙ୍ଗିଦେବା ଏବଂ ଯେଉଁଭଳି ଭାବରେ ଜନଜାତିର ଜଣେ ସରକାରୀ ଅଫିସରଙ୍କୁ, ଜନଜାତି ତ କଥା କିନ୍ତୁ ସରକାରୀ ଅଫିସରଙ୍କୁ ନିସ୍ତୁକ ମାଡ଼ ମାରିବା, ତା ପୁଣି ସେଠିକାର ଦେବଗଡ଼ର ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ପ୍ରରୋଚନାରେ, ଏଇଟା କୋଉଭଳି ଭାବରେ କି ମାନସିକତା ଦର୍ଶାଉଛି ତାହା ଆପଣମାନେ ବିଚାର କରିବେ। କିନ୍ତୁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ତରଫରୁ ଏବଂ ଏଇଭଳି ଭାବରେ ଅଭ୍ୟାସଗତ ଅପରାଧୀ, ଆଜିକାର ତ ନୂଆ ଘଟଣା ନାହିଁ, ବର୍ଷେ ଦେଢ଼ ବର୍ଷ ତଳ ଘଟଣା ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ। ଏଇଭଳି ଭାବରେ ଅଭ୍ୟାସଗତ ଅପରାଧୀ ଭାବରେ ବିଭିନ୍ନ ପ୍ରକାର କାଣ୍ଡ ଭିଆଉଥିବା ଏବଂ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହୁଥିବା ଦେବଗଡ଼ ବିଧାୟକଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କର ଏଇଭଳି ଭାବରେ ଆଚରଣକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ଆପଣଙ୍କ ସମ୍ମୁଖରେ ଆମେ ଆମର ଦାବି ଉପସ୍ଥାପନା କରୁଛି, ଯଦି SSG ମା ମାନଙ୍କୁ ଏଇଭଳି ଭାବରେ ଅପମାନ କରାଯାଏ, ନିଶ୍ଚିନ୍ତ ଭାବରେ ଓଡ଼ିଶାର ମା ମାନଙ୍କ ସମ୍ମୁଖରେ ଯେଉଁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆସି ଭୁଲ ନ ମାଗିଛି, ସେତେ ଯାଏଁ ଆମର ଏ ଆନ୍ଦୋଳନ ଜାରି ରହିବ। ଏବଂ ଏଇଠି ଆମେ ଗୋଟେ କଥା କହି ରଖିବାକୁ ଚାହୁଁ, ଯେଉଁ ଶାନ୍ତିପ୍ରିୟ ଓଡ଼ିଶା ଶାନ୍ତିରେ ବିଶ୍ୱାସ କରେ, ଭାରତୀୟ ଜନତା ପାର୍ଟିର ଏଇଭଳି ଭାବରେ ଗୋଟେ ପରେ ଗୋଟେ ନେତା, ଗୋଟେ ପରେ ଗୋଟେ ବିଧାୟକ ଯେଉଁଭଳି ଭାବରେ ଅପରାଧିକ କାଣ୍ଡ ଭିଆଉଛନ୍ତି, ତାଙ୍କ ଏଗେନଷ୍ଟରେ ବିଜୁ ଜନତା ଦଳ ଏଇଭଳି ଭାବରେ ରାଜରାସ୍ତାରେ ଓହ୍ଲେଇବ ଯେଉଁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ଉଚିତ ଶାସ୍ତି ଦେଇନାହାନ୍ତି। ଏବଂ ଓଡ଼ିଶାବାସୀ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିକୁ ଉଚିତ ଶାସ୍ତି ଦେବେ। ଧନ୍ୟବାଦ।
ଆଉ ଗୋଟିଏ।